ସ୍ନାନ ପୂର୍ଣ୍ଣିମାକୁ ନେଇ ରାଜେନ୍ଦ୍ରାଭିଷେକ ନୀତି। ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ଏବଂ ଆଜି ହେଉଛି ଚମ୍ପକ ଦ୍ୱାଦଶୀ ନୀତିକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ଆଜି ମଦନ ମୋହନ ଏବଂ ରୁକ୍ମିଣୀ ଦମ୍ପତି ବିମାନରେ ଗୁଆଳିରେ ଶ୍ରୀନଅରକୁ ଯାଇ ସେଠାରେ ଗଜପତି ଏବଂ ମହାରାଣୀ ବନ୍ଦାପନା ପରେ ଭେଟି ଦେବାର ବିଧି ରହିଛି। ସେପଟେ ଆଜି ହେଉଛି ଦୈତା ପ୍ରବେଶ ନୀତି। ଏନେଇ ସତ୍ୟବାଦୀରୁ ପୁରୀରେ ପହଞ୍ଚିଛି ବଉଳ କାଠ। ଆଜି ଦୈତାପତିମାନେ ବାହୁଟକଣ୍ଟ ପରେ ସେହି ଅନୁସାରେ ବଉଳ କାଠକୁ ହଣାଯାଇ ସେନାପଟା କରାଯିବ। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା କରିଥାଏ ସେନାପଟା। ସେପଟେ ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତିଙ୍କର ଶ୍ରୀମନ୍ଦିରରେ ରହିଥାଏ ସ୍ୱତନ୍ତ୍ର ଅଧିକାର। ସେମାନେ ଦାନ ଦକ୍ଷିଣାଠାରୁ ଆରମ୍ଭ କରି ସମସ୍ତ ପ୍ରାପ୍ୟ ହେଉଛି ଦୈତାପତିଙ୍କର। ଆଉ ଦୈତାପତି ପରିବାରର 21 ଦିନର ଛୁଆ ବି ଆଜିଠାରୁ ଶ୍ରୀମନ୍ଦିରରେ ସେବକ ଭାବରେ ଗଣତି ହେବାର ଶ୍ରୀମନ୍ଦିର ସତ୍ତ୍ୱଲିପି ରହିଛି। ସେପଟେ ଜୁନ୍ 14ରେ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ତେବେ ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ନୀତି, ସ୍ନାନ ଏବଂ ବେଶ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ରହିଥିଲା ଏବଂ ଆଜି ହେଉଛି ଦୈତା ପ୍ରବେଶ ନୀତି। ଆଜି ଏସବୁ ନୀତିରେ କ'ଣ କ'ଣ ସବୁ ନୀତିକାନ୍ତି ସବୁ ରହିଛି ଏବଂ ବିଶେଷ କରି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ପକ୍ଷେ ଆଉ 2 ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁନ 14 ତାରିଖର ଭୋର 4ଟାରୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପହଣ୍ଡି ନୀତି ଆରମ୍ଭ ହେବ। ଏନେଇ ଆଜିଠାରୁ ଦୈତାପତି ମାନେ ପ୍ରବେଶ କରିବେ। ଯେହେତୁ ଆଜି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀ ନୀତି ଏବଂ ଶ୍ରୀମନ୍ଦିର ବିଧି ଅନୁସାରେ ଆଜି ଦୈତାପତି ପ୍ରବେଶ କରିବେ ଏବଂ ସେମାନେ ଆଜି ତାଙ୍କର ବାହୁଟ କଣ୍ଠ ନୀତିରୁ ତାଙ୍କର ସେବା ଆରମ୍ଭ କରାଯିବ। ପ୍ରାୟ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ଶ୍ରୀମନ୍ଦିରରେ ତାଙ୍କର ସେବା ଜାରି ରହିବ ଏବଂ ବାହୁଟ କଣ୍ଠ ପରେ ସେମାନେ ଆସନ୍ତାକାଲି ଯୋଉ ସେନାପଟା ଲାଗି ନୀତି ହବ, ସେନାପଟା ଲାଗିରେ ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରଙ୍ଗ ପାଇଁ ସେନାପଟା ଲାଗି କରିବେ ଏବଂ ଏହି ସେନାପଟା ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା କରିଥାଏ। ଏଥିପାଇଁ ମଧ୍ୟ ଗତକାଲି ବହୁଳ କାଠ ଆସି ସତ୍ୟବାଦୀରୁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି ଏବଂ ଆଜି ବାହୁଟ କଣ୍ଠ ପରେ ଦୈତାପତି ମାନେ ସେ ମପାଚୁପା କରିବା ପରେ ତାକୁ ବିଶ୍ୱକର୍ମା ମହାରଣା ମାନେ ତାକୁ ସେନାପଟା କରିବେ ଏବଂ ସେ ବିଧି ରହିଛି। ସେପଟେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଯଦି କହିବା, ତେବେ ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ମହାପ୍ରଭୁଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆଜି ହେଉଛି ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ଯେମିତି ମଦନ ମୋହନ ଏବଂ ରୁକ୍ମଣୀ ସେମାନେ ବିମାନରେ ବସି ଶ୍ରୀନଗରକୁ ଯିବେ। ଶ୍ରୀନଗରରେ ଗଜପତି ମହାରାଜ ଏବଂ ମହାରାଣୀ ତାଙ୍କୁ ବନ୍ଦାପନା କରିବେ ଏବଂ ତାପରେ ଗଜପତି ଭେଟି ଦେବେ ଏବଂ ଇଏ ଏକ ସ୍ୱତନ୍ତ୍ର ବିଧି ରହିଛି। ଯେହେତୁ ଦୀର୍ଘ 2 ବର୍ଷ ହେଲେ କୋଭିଡ କଟକଣା ଥିଲା, ତେଣୁ ଗଜପତି ମଧ୍ୟ ଏହି ସମୟରେ ଉପସ୍ଥିତ ରହୁନଥିଲେ। ତେଣୁ ଆଜି ମଧ୍ୟ ଗଜପତି ରହି ଏହି ବିଧିକୁ ମଧ୍ୟ ପାଳନ କରିବେ ଶ୍ରୀନଗରରେ। ତେଣୁ ଏଥିପାଇଁ ମଧ୍ୟ ଭକ୍ତମାନେ ମଧ୍ୟ ବେଶ ଉତ୍କଣ୍ଠା ଥାଏ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଗୁଆଲି ଯାତ୍ରା ଦେଖିବେ ଏବଂ ଶ୍ରୀନଗରରେ ବନ୍ଦାପନା ନୀତି ଦେଖିବେ। ସେପଟେ ରଥ ନିର୍ମାଣ ମଧ୍ୟ ଅଗ୍ରଗତି ହେବା ଲାଗିଛି। ରଥ ନିର୍ମାଣ ମଧ୍ୟ ମହାପ୍ରଭୁଙ୍କର ଯୋଉ 3 ରଥର ପ୍ରାୟ 4 ନାକା ଉଠି 14 ନାକା ଉଠିବାର ବ୍ୟବସ୍ଥା କରାଯାଉଛି। ତ ସେଥିପାଇଁ ମଧ୍ୟ ବିଶ୍ୱକର୍ମା ମହାରଣା ମାନେ ବେଶ ପ୍ରସ୍ତୁତ ଅଛନ୍ତି ଏବଂ ଜୁନ 14ରେ ଦେବସ୍ନାନ ପୂର୍ଣ୍ଣିମାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମର୍ଚିଗଡ଼ ଛକରୁ ଲମ୍ବା ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। 3 ଥାକିଆ ବ୍ୟାରିକେଡ ହେଇଛି, ଅର୍ଥାତ୍ ମାର୍କେଟ ଛକରୁ ମର୍ଚିଗଡ଼ ଛକ, ମର୍ଚିଗଡ଼ ଛକରୁ ଶ୍ରୀନଗର ଏବଂ ଶ୍ରୀନଗର ପାଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏଇ 3 ଥାକିଆ ବ୍ୟାରିକେଡ, ଯୋଉଥିରେ କି ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଗୋଟେ ବ୍ୟାରିକେଡ ଏବଂ ସ୍ନାନବେଦୀ ଯେହେତୁ ବଡ଼ଦାଣ୍ଡରୁ ଠିଆ ହେଲେ ସ୍ନାନବେଦୀ ଦୃଶ୍ୟମାନ ହଉଛି, ତେଣୁ ସ୍ନାନବେଦୀ ଉପରେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ହେବ। ଜ୍ୟେଷ୍ଠ ସ୍ନାନଠୁ ଆରମ୍ଭ କରି ହାତୀ ବେଶ ପର୍ଯ୍ୟନ୍ତ ସେଇଠାରେ ଉପଲବ୍ଧ ହବ। ତେଣୁ ଭକ୍ତମାନେ ବଡ଼ଦାଣ୍ଡ ଠିଆ ହେଇ କିଭଳି ମହାପ୍ରଭୁଙ୍କ ସେ ହାତୀ ବେଶକୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବଡ଼ଦାଣ୍ଡର ସିଂହଦ୍ୱାର ପାଖରେ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି, ଯୋଉଥିରେ କି ଭକ୍ତମାନେ ସେଠି ମଧ୍ୟ ମହାପ୍ରଭୁଙ୍କର ଏଇ ଦର୍ଶନ କରିପାରିବେ। ଏବଂ ଏଇ ନେଇକି ମଧ୍ୟ ପୁରୀ ପୋଲିସ ପକ୍ଷରୁ ମଧ୍ୟ ପ୍ରାୟ 50 ପ୍ଲାଟୁନ ଫୋର୍ସ ମୁତୟନ କରାଯିବ ଏବଂ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ରହିବ, ଅର୍ଥାତ୍ ଯେମିତି ରାଜେନ୍ଦ୍ର ବିଶ୍ୱାସ ଠାରୁ ନୀତିକାନ୍ତି ଶୃଙ୍ଖଳିତ ହବ, ସେ ଅନୁସାରେ ରୁକ୍ମିଣୀ ଏକାଦଶୀ ଏବଂ ଆଜି ମଧ୍ୟ ଚମ୍ପକ ଦ୍ୱାଦଶୀ ଏଇ ନୀତି ଶୃଙ୍ଖଳିତ ହେଲେ ସ୍ନାନ ପୂର୍ଣ୍ଣିମା ନୀତି ମଧ୍ୟ ଶୃଙ୍ଖଳିତ ହେଇପାରିବ। ଅର୍ଥାତ୍ ଭୋର 4ଟାରୁ ମହାପ୍ରଭୁଙ୍କର ପହଣ୍ଡି କରାଯିବ, 9ଟା ସୁଦ୍ଧା ମହାପ୍ରଭୁଙ୍କର ସ୍ନାନ କରାଯିବ ଏବଂ ତାପରେ ଦିନ 3ଟାରୁ 4ଟା ଭିତରେ ମହାପ୍ରଭୁଙ୍କର ଗଜାନନ ବେଶ କରାଯିବ, ରାତି 9ଟାରୁ 10ଟା ଭିତରେ ବେଶ ଓଲାଗି କରାଯିବ ଏବଂ ସେଇ ସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁଙ୍କ ଅଣସର ନୀତି ମଧ୍ୟ ଦୈତାପତି ମାନେ କରିବେ। ତ ଏହାକୁ ନେଇକି ସମସ୍ତ ସମନ୍ୱୟ ରହିଛି ଏବଂ ଆଜି ଯେହେତୁ ଦୈତାପତି ମାନଙ୍କର ପ୍ରବେଶ ରହିଛି, ତେଣୁ ଆଜିଠାରୁ ଦୈତାପତି ମାନଙ୍କର ସମସ୍ତ ପ୍ରାପ୍ୟ ପାଉଣା, ହୁଣ୍ଡି, ସମସ୍ତ ଦାନ ଦକ୍ଷିଣା ସବୁର ଅଧିକାର ହଉଛି ଦୈତାପତି ମାନଙ୍କର ଏବଂ ତାଙ୍କ ପରିବାରରେ
ମୋଟାମୋଟି ଭାବରେ ଆଜି ଦୈତା ପ୍ରବେଶ ନୀତି ରହିଛି ଏବଂ ଏ ବିଧିକୁ ସୁରୁଖୁରୁରେ ସମ୍ପନ୍ନ କରାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆସନ୍ତା 14 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।